ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଉ ମାତ୍ର କେଇଟା ଦିନ ହାତରେ ଯଦି ଆମେ ଗଣିଦେବା, 3 ଦିନ ତାପରେ ଦୀପାବଳି ଏବଂ ଦୀପାବଳି ପାଇଁ ସମସ୍ତଙ୍କର ଉତ୍ସାହ ଆଗ୍ରହ ତ ସ୍ୱାଭାବିକ ଭାବେ ରହିଛି। ପାରମ୍ପରିକ ପଦ୍ଧତି ତାକୁ ତ ଅବଲମ୍ବନ କରାଯିବ, କିନ୍ତୁ ଆନନ୍ଦ ଉଲ୍ଲାସ ଆଉ ଆଲୋକର ଏ ପର୍ବ ଭିତରେ ବାଣ ଫୁଟେଇବାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ବାଣ ଫୁଟେଇ ସମସ୍ତେ ଖୁସି ମନେଇଥାନ୍ତି, କିନ୍ତୁ ବାଣ ଫୁଟେଇବା ପାଇଁ ଦ୍ୱନ୍ଦ୍ୱରେ ଏଇଥିପାଇଁ ବର୍ତ୍ତମାନ ସାଧାରଣ ଲୋକେ ବା ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ଦ୍ୱନ୍ଦ୍ୱରେ, କେଉଁଠୁ କିଣିବେ ବାଣ, କେମିତି ବାଣ କିଣିବେ, କେଉଁ ବାଣ ଫୁଟେଇଲେ ସେମାନେ ସୁରକ୍ଷିତ ରହିବେ, କାରଣ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ ଏ ପ୍ରକାର ଆଶଙ୍କା ଆସୁଛି ସୁପ୍ରିମକୋର୍ଟଙ୍କର କଟକଣା ପରେ। ଯଦିଓ କଟକଣା ନୂଆ ନୁହେଁ, ପୂର୍ବରୁ ଲାଗୁ କରାଯାଇଥିଲା, କିନ୍ତୁ ଏଥର ସାରା ଦେଶରେ ଏହା ଲାଗୁ କରାଯାଇଛି। ନିର୍ଦ୍ଦିଷ୍ଟ ସମୟସୀମା ରହିଛି, ସନ୍ଧ୍ୟା 6ଟାରୁ ରାତି 10ଟା ଭିତରେ ବାଣ ଫୁଟେଇବେ। ଅଧିକ ଶବ୍ଦଯୁକ୍ତ ବାଣ ଫୁଟେଇଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, ତାକୁ ବିକ୍ରି କରିବା ଉପରେ ମଧ୍ୟ କଟକଣା। ଏସବୁ ଭିତରେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ହୋଇଯାଇଛି ଦୋକାନୀଙ୍କ କ୍ଷେତ୍ରରେ। ଦୋକାନୀମାନଙ୍କୁ ଏପର୍ଯ୍ୟନ୍ତ ଅନୁମତି ବା ଲାଇସେନ୍ସ ମିଳିନାହିଁ। ତେଣୁ ଆ ଭିତରେ କେବେ ଲାଇସେନ୍ସ ମିଳିବ, କେବେ ସେମାନେ ଦୋକାନ ଖୋଲିବେ, ବ୍ୟବସାୟ କେମିତି କରିବେ, ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଦିଗରୁ ଆଜିର ଯଦି ମୁଦ୍ଦାକୁ ଦେଖିବା ତାହେଲେ ନିଶ୍ଚିତ ଭାବେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଟିକେ ବଢ଼ିଯାଉଛି ଏହାର ଗୁରୁତ୍ୱ, କାରଣ ଆଗକୁ ସ୍ପଷ୍ଟତା ଉପରେ କ'ଣ ଆସିପାରେ, ଦୀପାବଳିରେ ବାଣ ଫୁଟେଇବାର ଯେଉଁ ସୁଯୋଗ ତାହା ଗ୍ରାହକଙ୍କୁ ମିଳିବ କି ନାହିଁ, ଯଦି ମିଳିବ ତାହେଲେ କ'ଣ ସେ ବାଟ ହୋଇପାରେ, ଏସବୁ ଦିଗକୁ ନେଇ ଆଜିର ମୁଦ୍ଦାରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଉପସ୍ଥିତ ଅଛନ୍ତି ଏବଂ ରଶ୍ମିତା ଦାସ ନ୍ୟୁଜ୍ 7 ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ବରମୁଣ୍ଡା ଯେଉଁ ପଡ଼ିଆ ରହିଛି, ବାଣ ବଜାର ପାଇଁ ଯେଉଁ ପଡ଼ିଆ ପ୍ରସ୍ତୁତ ହେଇଛି, ଯେଉଁଠି ଦୋକାନୀ ଗୁଡ଼ିକ ବା ଦୋକାନ ଗୁଡ଼ିକ ସଜ୍ଜିତ ଅବସ୍ଥାରେ ଅଛି, ଦୋକାନ ଖୋଲିଛି କି ନାହିଁ, କ'ଣ ସ୍ଥିତି ଟିକେ ଅପଡେଟ୍ ନେଇଯିବା, ତାପରେ ଆଲୋଚନାକୁ ବଢ଼େଇବା। ରଶ୍ମିତା, କ'ଣ ବାଣ ବଜାରର ଏକ୍ଜାକ୍ଟ ଅପଡେଟ୍ ବର୍ତ୍ତମାନ ସମୟରେ?
ଶ୍ରୀବତ୍ସ, ପ୍ରଥମେ ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ବରମୁଣ୍ଡା ପଡ଼ିଆରେ, ଯୋଉଠି ଆପଣ ଦେଖୁଛନ୍ତି ଯେ ବାଣ ଦୋକାନୀମାନେ ନିଜର ଷ୍ଟଲ୍ ଲଗେଇବା ଆରମ୍ଭ କରିଛନ୍ତି ଏବଂ ପରମିଶନ ପାର୍ଟକୁ ଯଦି କହିବା ତେବେ ଅନୁମତି ପାଇଁ କମିଶନ ପୋଲିସ ପାଖକୁ ଯାଇଛି ଏବଂ କେବଳ ଅପେକ୍ଷା ଅଛି କମିଶନ ପୋଲିସ ପକ୍ଷରୁ ଅନୁମତି ମିଳିବା। କିନ୍ତୁ ତା ପୂର୍ବରୁ ଯେହେତୁ ରବିବାର ଦିନ ହେଉଛି ଦୀପାବଳି ଏବଂ ଆଜି ଗୁରୁବାର ହେଇଗଲାଣି, ସେଥିପାଇଁ ଏଠି 53ଟା ଦୋକାନ ଲାଗିଛି କହିପାରିବା। ସମସ୍ତେ ଦୋକାନରେ ବର୍ତ୍ତମାନ ଜିନିଷ ଆଣିବା ଆରମ୍ଭ କରିସାରିଛନ୍ତି, କିନ୍ତୁ ଦୋକାନ ଖୋଲି ନାହିଁ। ଆମେ ପଚାରିବା, ଆମ ସହିତ ଅଛନ୍ତି ବାନା ଭାଇ, ଯିଏକି ଜଣେ ବାଣ ବ୍ୟବସାୟୀ। ଆମେ ପଚାରିବା, ଭାଇ, ବର୍ତ୍ତମାନ ଆପଣଙ୍କୁ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ପରମିଶନ ମିଳିନାହିଁ, ଆମେ ଦେଖିଛୁ 53ଟା ଷ୍ଟଲ୍ ଲାଗିଗଲାଣି କିନ୍ତୁ ଦୋକାନ ଖୋଲି ନାହାନ୍ତି, କ'ଣ ଅସୁବିଧା ରହିଛି ଏବଂ ପୋଲିସର କୋଉଠି ଅସୁବିଧା ରହୁଛି ଅନୁମତି ଦେବା ପାଇଁ?
ନାଇଁ, ପୋଲିସରୁ ପରମିସନ୍ ଆକ୍ଚୁଆଲି ଲୋକାଲ PS ଆମର ଖଣ୍ଡଗିରି ଥାନା, ଯେହେତୁ ବରମୁଣ୍ଡା ପଡ଼ିଆରେ ବାଣ ଦୋକାନ ଯେଉଁ 53 ଜଣ ଆମେ କରୁଛୁ, ପୋଲିସରୁ ପରମିସନ୍ ମିଳିଗଲାଣି। ଆମର ଯେଉଁ DCP office permission ବର୍ତ୍ତମାନ ପୋଲିସ ଆଉ ଫାୟାର ପ୍ଲସ୍ ଜାଗା ଯେଉଁ ପରମିସନ୍ ନେଇକି ଆମେ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ DCP ପାଖରେ ଡିପୋଜିଟ୍ କଲୁ। DCP ତାଙ୍କର ଅର୍ଡ଼ର କରୁଛନ୍ତି, ଅର୍ଡ଼ର ବୋଧେ ଅନ୍ୟ ଆଡ଼େ ସବୁ ଦେଇସାରିଲେଣି, କିନ୍ତୁ ଆମର ବି ମିଳିଯିବ। କିନ୍ତୁ ଗୋଟିଏ ଜିନିଷ ହେଉଛି 2021 ମସିହାରେ ଯେଉଁ ଫାଇନାଲ୍ ହେଇଛି ଯେ ଗ୍ରୀନ୍ କ୍ରାକର ବେପାର କରାଯିବ, ଆମେ ସେବେଠୁ ମଧ୍ୟ ସରକାରଙ୍କର ଗାଇଡ଼ଲାଇନ୍, DCP guideline, fire guideline ମାନିକିରି ଦୋକାନ କରୁଛୁ। ପ୍ରତି ଷ୍ଟଲ୍ ପିଛା ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଟିଣ କଭର କରିବା କଥା ପ୍ରତି ଦୋକାନ ସବୁ ଯାକ ଟିଣ ବି କଭର କରୁଛୁ। ସବୁ ଗାଇଡ଼ଲାଇନ୍ ମାନୁଛୁ। ଲୋକାଲ୍ ବାଣ କୌଣସି ଫୁଟେଇ ଦୋକାନରେ ରଖିପାରିବନି, ଯେଉଁଟା ଗୋଟେ ସାଧାରଣତଃ ଆମର ବହୁତ ଦିନର ତାଳ ଫୋଟକା ଫୁଟା ହେଉଥିଲା, ସିଏ ମଧ୍ୟ 2 ବର୍ଷ ହେଲା ତାଳ ଫୋଟକା ବି ବର୍ତ୍ତମାନ ବ୍ୟାନ୍ କରାଯାଇଛି, ଫୁଟା ହେଇପାରୁନି। ସରକାରଙ୍କର ଯେକୌଣସି ବାଣକୁ ବ୍ୟାନ୍ କରୁଛି, ଆମେ ତାକୁ ମାନି ଚାଲିଛୁ। ବର୍ତ୍ତମାନ ସୁପ୍ରିମକୋର୍ଟ ବର୍ତ୍ତମାନ ଏବେ ଯେଉଁ 2 ଦିନ ତଳେ ବର୍ତ୍ତମାନ ଯେଉଁ କହିଲା ବାଣ, ସିଏ ମଧ୍ୟ 2021ରୁ ଗ୍ରୀନ୍ କ୍ରାକର ବେପାର ହେଉଛି, ଅଲଗା କୌଣସି ବାଣ ଆମେ ମଧ୍ୟ ବେପାର କରୁନାହୁଁ।
ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା ଯେ ଏଥରକ ବାଣ ଫୁଟା ହବ ନାହିଁ ବୋଲି ମଧ୍ୟ କୋଉଠି ନା କୋଉଠି ଗୋଟେ ଗାଇଡଲାଇନରେ ଆସିଲା, କିନ୍ତୁ ତାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ପୁରା ବ୍ୟାନ୍ ହେଇନାହିଁ।
ନାଇଁ, ବାଣ ବ୍ୟାନ୍ ହେଇନି। ସରକାର ଆମକୁ ମଧ୍ୟ ସେଇ କଥା କହିଛନ୍ତି। ଚେକିଂ ମଧ୍ୟ ମଝିରେ ମଝିରେ ଆସିକି କରନ୍ତି, ଫାୟାର ତରଫରୁ ସବୁ ଡିପାର୍ଟମେଣ୍ଟ ତରଫରୁ କେଉଁ କେଉଁ ବାଣ ଆମେ ରଖୁଛୁ ତା ମଧ୍ୟ ଦେଖାଉ। ଗୋଟେ ସାଧାରଣତଃ ବାଣ କମ୍ପାନୀମାନଙ୍କର ଯେଉଁ ସ୍ପେଶାଲ ସାର୍ଟିଫିକେଟ୍ ତାକୁ ମଧ୍ୟ ନେଇକି DCP ଅଫିସରେ ଆମେ ସବମିଟ୍ କଲୁ। ସବୁ କମ୍ପାନୀ କେଉଁ କେଉଁ ବାଣର ରଖୁଛୁ ତାର ସ୍ପେଶାଲ ସାର୍ଟିଫିକେଟ୍ ସବମିଟ୍ କଲୁ। ଆଉ ଗ୍ରୀନ୍ କ୍ରାକର, ଯେଉଁ ଗ୍ରୀନ୍ କ୍ରାକର ବାଣ ତାକୁ ଆମେ ସମସ୍ତେ ରଖିକି ବେପାର କରୁଛୁ। କୌଣସି ୟା ଦେହରେ ପ୍ରଦୂଷଣ ଏତେ ହେବ ନାହିଁ।
କାଲି ସୁଦ୍ଧା ଆପଣଙ୍କୁ ପରମିଶନ ମିଳିଯିବ?
ପରମିଶନ ଆଜି ମିଳିଯାଉଛି। ପରମିଶନ ବହୁତ ଜାଗାରେ ଦିଆ ସରିଲାଣି। କେବଳ ଆମ ପଡ଼ିଆଟା ଯେହେତୁ ଏଇଟା ଫାୟାରର ବର୍ତ୍ତମାନ ଫାୟାର ଯେଉଁ ଜୋନ୍ ସିଷ୍ଟମ୍ ହେଇଯାଇଛି, ଏଇ ଯେଉଁ ଜୋନ୍ର ଫାୟାର ଯେଉଁ ଅଛନ୍ତି ଜୋନ୍ ସିଷ୍ଟମ୍ ଆଉ ଅନଲାଇନ୍ ସିଷ୍ଟମ୍, ସେଥିପାଇଁ ଫାୟାର ଟିକେ ଆମକୁ କରିବା ପାଇଁ ଡେରି ହେଲା। ଫାୟାର ଦେଇ ସାରିଲେଣି ବର୍ତ୍ତମାନ।
ଏବେ ଆମେ ଡିସିପିରେ ଯାଇଛନ୍ତି ଆମର ପିଲାମାନେ ଡିପୋଜିଟ୍ କରିବାକୁ। ଡିପୋଜିଟ୍ କରିସାରିଲେ ତାର ଘଣ୍ଟେ 2 ଘଣ୍ଟା ଭିତରେ ସେମାନେ ବି ତତ୍ପର ହେଇକି ଅଛନ୍ତି। ଯେହେତୁ ଦୋକାନୀମାନଙ୍କର ପ୍ଲସ୍ ଲୋକମାନଙ୍କର ଭିଡ଼କୁ ଦୋକାନ ଆଗରୁ ଖୋଲିଦେଲେ ଲୋକମାନଙ୍କର ଭିଡ଼ କମିଯିବ, ସେଥିପାଇଁ ସିଏ ମଧ୍ୟ ଡିସିପି ତରଫରୁ ସେ ମଧ୍ୟ ତତ୍ପର ଅଛନ୍ତି ଦେବା ପାଇଁ।
ନିଶ୍ଚିତ ଭାବେ। ଟିକେ ରଶ୍ମିତା, ମୁଁ ଆପଣଙ୍କୁ ଅଟକାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନାକୁ ବଢ଼େଇବା। ଆମ ସହିତ ଜୟନ୍ତ କୁମାର ପଲେଇ, ସମ୍ପାଦକ ଜଟଣୀ ବାଣ ବଜାରର ଉପସ୍ଥିତ ଅଛନ୍ତି। ଜୟନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୂର୍ବରୁ କଟକଣା ରହିଥିଲା, ଏଥର ଯେଉଁ କଟକଣା କିଛି ନୂଆ କଥା ନୁହେଁ। ତଥାପି ମଧ୍ୟ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁ ପ୍ରକାର କଟକଣାରେ ନିୟମ ରଖାଯାଇଛି ଯେ ଦେଶୀ ବାଣ ଯେଉଁଟା ସ୍ଥାନୀୟ ଅଞ୍ଚଳରେ ପ୍ରସ୍ତୁତ କରାଯାଏ ସେଭଳି ବାଣକୁ ଅନୁମତି ନାହିଁ, ଅଧିକ ଶବ୍ଦଯୁକ୍ତ ବାଣକୁ ଅନୁମତି ନାହିଁ, ରାସାୟନିକ ପଦାର୍ଥ ରହିଥିବା ବାଣକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ଆ ଭିତରେ ଆପଣ କେତେ ମାତ୍ରାରେ ଆଶାବାଦୀ ଯେ ଜଟଣୀରେ ଯେଉଁଭଳି ପୂର୍ବ ବର୍ଷମାନଙ୍କରେ ବାଣ ବ୍ୟବସାୟ ହେଇଥାଏ, ଏଥର ବି ସେଇ ଢଙ୍ଗରେ ଠିକ୍ ରୂପରେ ସୁଚାରୁ ରୂପରେ ବାଣ ବ୍ୟବସାୟ ହେଇପାରିବ?
ଜୟ ଜଗନ୍ନାଥ।
ଆଜ୍ଞା।
ସମସ୍ତଙ୍କୁ ଶୁଭ ଦୀପାବଳିରେ ଅଭିନନ୍ଦନ। ସାର୍, ଆପଣ କହିଲେ ଏଇଟା ଯୋଉ କଟକଣାଟା, ଏଇଟା ଏବେ ବି ଲାଗିନି। ଆମର ଯେତେବେଳେ ଗୋଆର ଗାଇଡଲାଇନ ଆସିଲା 2008 ମସିହାରେ, 8 ମସିହାରୁ ଏଇଟା ଲାଗିଲାଣି।
ହୁଁ ହୁଁ ଆଜ୍ଞା।
ଯେତେବେଳେ ଜଟଣୀ ସହର ହେଲା ଗୋଟେ ମିନି ଶିବକାଶୀ ନାମରେ ପରିଚିତ, ଏଠାରେ ବିଭିନ୍ନ ପ୍ରକାର ଫ୍ୟାନ୍ସି ଆଇଟମ ଲାଗେ।
ହୁଁ
ଏଇଠାରୁ ହିଁ ହୋଲସେଲ ମାନେ ଅଛନ୍ତି, ଏଠାରୁ ସବୁ ବାଣ ଯାଇ ବିଭିନ୍ନ କଟକ ହଉ କି ଚାରିଆଡେ ହଉଛି ସବୁ କରାଯାଏ।
ଏକଦମ। ଆଜ୍ଞା।
କିନ୍ତୁ ଏଠିକି ବିଭିନ୍ନ ପ୍ରକାର ରକମର ବାଣ ମିଳେ।
ହୁଁ
ମୁଖ୍ୟ କଥା ହଉଛି ପ୍ରଶାସନ ଆମକୁ ହଉଛି ନିଷ୍ପତ୍ତି ଦଉଛି, ଗୋଟିଏ ଖୋଲା ଜାଗାରେ ସେଠି ଆମର ଜଟଣୀ ବାଣରେ ବାଣ ବଜାର କରାଯାଉଛି।
ହୁଁ
ତାର ଗାଇଡଲାଇନ ଯେପରି ଅଛି, ଗୋଆ ଗାଇଡଲାଇନ ଅନୁସାରେ 14ରେ 12 ହବ, ଫାୟାର ଗାଡି ବୁଲିବା ପାଇଁକା ଚାରିପଟ ହଉଛି 15 ଫୁଟ ଲେଖାରେ ଡିଷ୍ଟାନ୍ସ ମେଣ୍ଟେନ କରି ସବୁ ଦୋକାନ କରାଯିବ।
ହୁଁ
ସବୁର ଫୁଲଫିଲ କରିକି କରିବା ଭିତରେ ବର୍ତ୍ତମାନ ଯୋଉ ପ୍ରଶ୍ନ କରିଛି ଯେ ନାଇଁ, ଆମର ଗ୍ରୀନ କ୍ରାକର୍ସ ରେ ଯୋଉ ରହୁଛି ଯୋଉଟା, ସେଇଟା ହଉଛି କରାଯିବ ପୋଷ ଲାଇସେନ୍ସ ଅନୁସାରେ।
ଆଜ୍ଞା।
ସେଇ ଅନୁସାରେ ସେମାନେ ଆଣିକିରି କଲେ। 2012 ମସିହାଠୁ ସେଇଟା ଗ୍ରୀନ କ୍ରାକର୍ସ ଲାଗିଲା।
ହୁଁ
ଦିଲ୍ଲୀରେ ପ୍ରଦୂଷଣ ହେଲା, କିନ୍ତୁ ଆମର ଓଡ଼ିଶାରେ ତ ପ୍ରଚୁର ପରିମାଣରେ କିଛି ଅସୁବିଧା ନାହିଁ।
ହୁଁ
ତେଣୁ ଆମର ବାଣ କେବଳ କାହିଁ କଟକଣା ଉପରେ ରହିବ? ବହୁତ ଚିନ୍ତିତରେ ଅଛନ୍ତି ବ୍ୟବସାୟୀ ମାନେ।
ଆଚ୍ଛା।
ସମସ୍ତେ ଆଶାବାଦୀ ଥିଲେ କିନ୍ତୁ ଭଲ ବ୍ୟବସାୟ କରିବା ପାଇଁ, କିନ୍ତୁ କାଲି ନ୍ୟୁଜ ଅନୁସାରେ ବହୁତ କିଛି ଇଫେକ୍ଟ ପଡୁଛି।
ହଁ ହଁ। ଓକେ। ନାଇଁ ଜୟନ୍ତ ବାବୁ, ଯେଉଁ କଥାଟି ଆପଣ କହିଲେ ଯେ ନିୟମ ନୂଆ ନୁହେଁ, ପ୍ରକୃତରେ ନିୟମ ନୂଆ ନୁହେଁ, ବହୁତ ବର୍ଷରୁ ଏ ନିୟମ ପାଳନ କରାଯାଉଥିଲା, କିଛି ବ୍ୟତିକ୍ରମ ଘଟୁଥିଲା, କିଛି ଜାଗାରେ ବ୍ୟତିକ୍ରମ ଯେ ଘଟୁନଥିଲା ସେ କଥା ଆମେ କହିବା ନାହିଁ ଆଦୌ। କିଛି ବ୍ୟତିକ୍ରମ ଘଟୁଥିଲା, ସ୍ଥାନୀୟ ଅଞ୍ଚଳର କିଛି ବାଣକୁ ପ୍ରମୋଟ କରାଯାଉଥିଲା, କିଛି ତାଳ ଫୁଟକା ଠାରୁ ଆରମ୍ଭ କରି ଯେଉଁ ଧପଧପି ଏସବୁ ଜିନିଷକୁ ମଧ୍ୟ ବିଭିନ୍ନ ଦୋକାନମାନେ ରଖୁଥିଲେ, ସେମାନେ ବିକ୍ରି କରୁଥିଲେ। କିନ୍ତୁ ଏ ବର୍ଷ ଟିକେ କଟକଣାକୁ ଜୋରଦାର ଏଇଥିପାଇଁ ପାଳନ କରାଯାଉଛି ଯେହେତୁ ସୁପ୍ରିମକୋର୍ଟ କହିଦେଇଛନ୍ତି ଏଥର ପୁରା ଦେଶରେ ଏ କଟକଣାକୁ ବଳବତ୍ତର କରାଯିବ, କେବଳ ରାଜସ୍ଥାନ ବା ଦିଲ୍ଲୀ ନୁହେଁ, ସବୁଠି ଆକୁ ପୁରା ଠିକ୍ ଭାବରେ କଡ଼ାକଡ଼ି ଭାବେ ପାଳନ କରାଯିବ। ତେଣୁ ଏଇ କ୍ରମରେ ଯଦି ଦେଖିବା, ଯେଉଁ କଥାଟି ଆପଣ କହିଲେ ବାସ୍ତବିକ ସେଇଟା ହିଁ ଚିତ୍ର ଯେ ଓଡ଼ିଶାର ଶିବକାଶୀ ହିସାବରେ ଜଟଣୀକୁ ପରିଗଣିତ କରାଯାଏ ବା ମିନି ଶିବକାଶୀ କୁହାଯାଏ, କାରଣ ସବୁ ପ୍ରକାର ଫାନ୍ସି ବାଣ ଆସି ଜଟଣୀରେ ଠୁଳ ହୋଇଥାଏ। ଏଇଠୁ ହିଁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବାଣ ଦୋକାନୀମାନେ କିଣିକି ନେଇଥାନ୍ତି ହୋଲସେଲମାନଙ୍କ ଠାରୁ। ତ କଥା ଉଠୁଛି କାହିଁକି ଆପଣ ଏ ନିରାଶା ଭାବ ରଖୁଛନ୍ତି, କାହିଁକି ନିରାଶାବାଦୀ ହେଇଯାଉଛନ୍ତି ଯେ ପ୍ରକୃତରେ ବ୍ୟବସାୟ ହେଇପାରିବନି? ଆପଣମାନେ ତ ଗ୍ରୀନ୍ ବାଣକୁ ଆଣନ୍ତି ଓଡ଼ିଶା ଭିତରକୁ, ସେ ତ ଗୋଟେ ବଡ଼ ବଜାର ଆପଣମାନେ ତିଆରି କରନ୍ତି, ଅସୁବିଧା କୋଉଠି ରହିଲା?
ଆଜ୍ଞା, ଲୋକଙ୍କର ଚିନ୍ତା ଉପରେ କଥାଟା ରହୁଛି।
ହୁଁ
ଲୋକଙ୍କର ଚିନ୍ତାଧାରା ଯଦି ରହିଯିବ, ଆଜ୍ଞା ଆମେ ବାଣ କିଣିକି ନେବୁ, ବାଣ ବିକ୍ରି ହବ ନାହିଁ। ଯୋଉଭଳି ଆମେ ବାଣ ଧରାଯାଉ ବିକ୍ରି କରୁଛେ, ଲାଇସେନ୍ସ ପ୍ରାପ୍ତ କରିଛେ, କରିକିରି ଆମେ ବାଣ ସବୁ କିଣି ଦେଇଛୁ, ବିକ୍ରି କରିବା ପାଇଁକା ହେଲା ବେଳକୁ ତାକୁ ଉପରେ ଇଫେକ୍ଟ ପଡୁଛି, ଲୋକମାନେ ଆସୁନାହାନ୍ତି, ଗ୍ରାହକ ଦ୍ୱନ୍ଦ୍ୱରେ ରହୁଛନ୍ତି, ଆମେ ବାଣ କିଣିଦେବା ଫୁଟେଇ ପାରିବା ନା ନାହିଁ।
ହୁଁ ହୁଁ ଆଚ୍ଛା। ହଁ, ଓକେ। ତ ଇଏ ଗୋଟେ ଦ୍ୱନ୍ଦ୍ୱର କଥା କହୁଛନ୍ତି।
ଆରେ ଉପରେ ହଉଛି ଏଠି
ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ତ ବହୁତ ମାତ୍ରାରେ ସ୍ପଷ୍ଟ ହେଇଗଲାଣି, କାରଣ ପ୍ରାଥମିକ ଭାବେ ଯେଉଁ ଖବରଟି ଆସିଲା ଯେ ସୁପ୍ରିମକୋର୍ଟ କହିଦେଇଛନ୍ତି ଏଥର ବାଣ ଫୁଟାଯିବ ନାହିଁ, ତାପରେ ତ ସଙ୍ଗେ ସଙ୍ଗେ ସ୍ପଷ୍ଟତା ଆସିଗଲା ଯେ ଗ୍ରୀନ୍ କ୍ରାକରକୁ ନେଇକି କୌଣସି କଟକଣା ନାହିଁ। ତେଣୁ ବହୁତ ମାତ୍ରାରେ ଲୋକମାନେ ଯେ ଆଉ ଦ୍ୱନ୍ଦ୍ୱରେ ଥିବେ, କାରଣ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରିତ ହେଇସାରିଲାଣି। କିନ୍ତୁ କଥା ଉଠୁଛି ଯେ ଆପଣ ଏଥିପାଇଁ ଟିକେ ନିରାଶାବାଦୀ ହେଇପଡ଼ୁଛନ୍ତି କି, କାରଣ ଜଟଣୀରେ ସ୍ଥାନୀୟ ଅଞ୍ଚଳର ଅନେକ ବାଣ ମଧ୍ୟ ପ୍ରମୋଟ ହେଇଥାଏ, କୁମ୍ପିଠାରୁ ଆରମ୍ଭ କରି ଧପଧପି, ତାଳଫଟକା ଏସବୁ ଜଟଣୀ ବଜାରରେ ବହୁତ ମାତ୍ରାରେ ମଧ୍ୟ ଉପଲବ୍ଧ ହେଇଥାଏ। ତେଣୁ ସେ ବାଣ ଯଦି କମିଯିବ ତାହେଲେ ଲାଭ ସେତେ ମାତ୍ରାରେ ହେବ ନାହିଁ, ତାକୁ ନେଇକି ନିରାଶା ଦେଖୁଛନ୍ତି କି?
ଏଠି କଟକଣା ରହୁଛି ନିଶ୍ଚିନ୍ତ। ଏଇଟା ଆପଣ ଯୋଉ କହିଲେ, କିନ୍ତୁ ଏଠାରେ ଆମେ ବିଗତ 4 ବର୍ଷ ହେଲା ହ୍ୟାଣ୍ଡମେଡ ର କୌଣସି ବାଣ ଏଠାରେ ବିକ୍ରି କରାଯାଏ ନାହିଁ।
ହଁ, ଆଚ୍ଛା।
ହାତ ତିଆରି ଜିନିଷ ଏଠାରେ ମୋଟେ ତିଆରି କରାଯାଏ ନାହିଁ। ଯେବେଠୁ ଆମର ଲେଖନପୁରରେ କିମ୍ବା ଏଇ ପାଖ ପଡୋଶୀ ଇଏରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେବେଠୁ ବିସ୍ଫୋରଣ ହେରିକା ହେଇଛି, ଆମର ଦେଶୀ କୁ not allow.
ହୁଁ
ଡିସିପି ସେଇ ଅନୁସାରେ ଆମକୁ ତାଗିଦ କରୁଛନ୍ତି। ପ୍ରଶାସନ ସମସ୍ତେ ଆସିକିରି ମିଳିତ ସହଯୋଗରେ ଏଠି ହଉଛି କରାଯାଇଛି।
ହୁଁ ଠିକ। ତାହେଲେ ଆପଣ ନିରାଶାବାଦୀ କାହିଁ ହେଇପଡ଼ୁଛନ୍ତି? ଆପଣ କ'ଣ ଭାବୁଛନ୍ତି ଲୋକ?
ଆଶାବାଦୀ ଆଜ୍ଞା ଏଇ ସକାଶେ ହଉଛୁ, ସୁପ୍ରିମକୋର୍ଟଙ୍କ ଯୋଉ ଗାଇଡଲାଇନ ଆସିଛି ବାଣ ଫୁଟା ଯାଇ ପାରିବ ନାହିଁ, ତା ଉପରେ କିଛି କଷ୍ଟମର ମାନେ ଅଛନ୍ତି, ସେମାନେ ଜଟଣୀକି ଯୋଉମାନେ ଛୁଟି ଆସୁଛନ୍ତି, ଏଠି ଆସିକି ବି କିଛି ବାଣ ଯୋଉମାନେ 5000 ଟଙ୍କାର ନବା କଥା, ସେମାନେ 1000 ଟଙ୍କାର ବାଣ ନେଇକି ଯାଉଛନ୍ତି।
ହଁ। ହୁଁ ଆଚ୍ଛା, ନିଶ୍ଚିତ ଭାବେ କିଛି ତ ପ୍ରଭାବ ପଡ଼ୁଛି।
ସେମାନଙ୍କ ଭିତରେ ବି ଦ୍ୱନ୍ଦ୍ୱ ଦେଖାଯାଇଛି ଏଇ କରିକି।
ମୁଁ ଆପଣଙ୍କ ସହିତ ସହମତ, କାରଣ ହଠାତ୍ ଖବର ଆସିଲା, ଖବର କ୍ଲାରିଫିକେସନ୍ ଆସିବା ପରେ ମଧ୍ୟ ବହୁତ ଲୋକ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ପ୍ରକୃତରେ କ'ଣ ହେବାକୁ ଯାଉଛି। ଯେଉଁ କଥା ଆପଣ କହିଲେ ଯେ 5000 ଟଙ୍କାର ବାଣ ନେଉଥିଲା, ସେମାନେ ଦ୍ୱନ୍ଦ୍ୱ ଭିତରେ 1000 2000 ଟଙ୍କାର ବାଣ ଆଣୁଛନ୍ତି, କାଳେ କଟକଣା ଲାଗିଯିବ, ଆମେ ବାଣ ଫୁଟେଇ ପାରିବୁନି, କାହିଁକି ଏତେ ଟଙ୍କା ଖର୍ଚ୍ଚ କରିବୁ। ଏ କଥାରେ ମୁଁ ଆପଣଙ୍କ ସହିତ ସହମତ। ଅନ୍ତତଃ ଏ ବର୍ଷ ଟିକେ ପ୍ରଭାବ ରହିବ, ଆଗାମୀ ସମୟରେ ଟିକେ ସ୍ପଷ୍ଟତା ଆସିପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ଯେଉଁ ସ୍ଥିତି ଆସିଲା, ପ୍ରାଥମିକ ଭାବେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଲା ଯେ ପ୍ରକୃତରେ ବାଣ ଫୁଟାଇ ହେବ କି ନାହିଁ, ତାପରେ ସ୍ପଷ୍ଟତା ଆସିଲା ଯେ ଗ୍ରୀନ୍ କ୍ରାକର ଆପଣମାନେ ଫୁଟେଇ ପାରିବେ। ତେଣୁ ତାକୁ ନେଇକି ଯେଉଁ ବ୍ୟବସାୟ ହେବା କଥା, ବ୍ୟବସାୟୀମାନେ ଅନେକ ମାତ୍ରାରେ ଯେଉଁ ଉତ୍ସାହିତ ଥିଲେ, ଟିକେ ମାତ୍ରାରେ ଦ୍ୱନ୍ଦ୍ୱକୁ ଆସିଗଲେ। ସାଧାରଣ ଗ୍ରାହକ ମଧ୍ୟ ଦ୍ୱନ୍ଦ୍ୱରେ ଯେ ଆମେ ବାଣ କିଣିବୁ ତ ଫୁଟେଇ ପାରିବୁ କି ନାହିଁ। କିନ୍ତୁ କଥା ଉଠୁଛି, ଆ ଭିତରେ ମଧ୍ୟ ଗଳା ବାଟ ଅନେକ ଜାଗାରେ ରହିଛି, ତାକୁ ରୋକାଯିବ କେମିତି?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ପରେ ଆସ୍ତେ ଆସ୍ତେ ଲୋକମାନେ ଟିକେ ସଚେତନତା ହେବାକୁ ଲାଗିଲେଣି। ସଚେତନତାର ଯଥେଷ୍ଟ ଆବଶ୍ୟକତା ରହିଛି।
ଆଜ୍ଞା।
ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଦୂଷଣ ଗୋଟେ ମୁଖ୍ୟ କାରଣ ହେଇଛି। ଆମ ଚତୁର୍ଦିଗର ଯେଉଁ ପରିବେଶ ପ୍ରକୃତି ରହିଛି, ସେ ନଷ୍ଟଭ୍ରଷ୍ଟ ହେଇ ହେଇ ଚାଲିଛି ଆମର ବିଭିନ୍ନ କାର୍ଯ୍ୟକଳାପ ଯୋଗୁଁ। ତା ଭିତରେ ଦୀପାବଳି ଅବସରରେ ଯଥେଷ୍ଟ ଅଧିକ ପରିମାଣର ବାଣ ଫୁଟେଇବା ଗୋଟିଏ କାରଣ ହେଇପାରେ।
ଆଚ୍ଛା।
ଶୀତ ଦିନରେ ଯେହେତୁ ବାୟୁ ଚଳାଚଳ ହ୍ରାସ ପାଇଛି, ପ୍ରାୟତଃ ସ୍ଥିର ରହିଛି ଏବଂ ତାପମାତ୍ରା ଟିକେ କମ୍ ରହୁଛି, ଏହି ସମୟରେ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳରେ ଜମିକି ରହେ, ସେ ଡିସ୍ପର୍ସ ବା ବିସ୍ତାରିତ ହୁଏ ନାହିଁ।
ହୁଁ ହୁଁ ହୁଁ
ପବନ ଥିଲେ ସେ ପଳେଇ ଯାଆନ୍ତା, ଏତେ ଆମେ ଅନୁଭବ କରନ୍ତେ ନାହିଁ।
ହୁଁ
ତେଣୁ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ଅଧିକ ରହୁଛି, ଯେଉଁଥିପାଇଁ କି ଲୋକମାନେ ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ଜନିତ ରୋଗରେ ପ୍ରପୀଡ଼ିତ ହେଉଛନ୍ତି।
ହୁଁ
ତାକୁ ଦୃଷ୍ଟିରେ ରଖି ବାଣ ଫୁଟିବାକୁ ଯେତେ କମ୍ କରାଯାଇପାରେ, ସୀମିତ କରାଯାଇପାରେ, ସେ ହେଉଛି ଆଜିର ଲକ୍ଷ୍ୟ।
ହୁଁ
ବିଶେଷ ଭାବରେ ପୂର୍ବରୁ ଯେଉଁ ଯେତେ ପ୍ରକାରର କେମିକାଲ ରାସାୟନିକ ପଦାର୍ଥ ବ୍ୟବହାର ହେଉଥିଲା, ଯେଉଁଥିରେ ପ୍ରଦୂଷଣର ମାତ୍ରା ବହୁତ ଅଧିକ ଥିଲା, ସେ ଗନ୍ ପାଉଡ଼ର ହେଉ ବା ବିଭିନ୍ନ ପ୍ରକାର ଧାତବ ପଦାର୍ଥ ହେଉ, ଭାରୀ ଧାତୁ ବିଶେଷ ଭାବରେ ହେଉ, ପଟାସିୟମ୍, ତା ସୋଡ଼ିୟମ୍, ଏସବୁ ବେରିୟମ୍, ଏ ସମସ୍ତ ପ୍ରକାର ଥିଲା।
ହୁଁ ବେରିୟମ ଆଜ୍ଞା।
ତା ଦେହରେ ଫସଫେଟ୍, ସଲଫେଟ୍, ନାଇଟ୍ରେଟ୍ ଇତ୍ୟାଦି ମଧ୍ୟ କେମିକାଲ୍ସ ରହିଛି। ଏ ସବୁଗୁଡ଼ାକ ବାଣ ଫୁଟିଗଲା ପରବର୍ତ୍ତୀ ସମୟରେ ବାୟୁମଣ୍ଡଳରେ ଜମିକି ରହନ୍ତି। ତା ପରଦିନ ଯେତେବେଳେ ସୂର୍ଯ୍ୟ ଆଲୋକ ପଡ଼େ, ଏସବୁ କେମିକାଲ ମଧ୍ୟରେ ରିଆକ୍ସନ୍ ହୁଏ ଏବଂ ତାର ପ୍ରତିଫଳରେ ସ୍ମଗ୍ ତିଆରି ହୁଏ, ଧୂଆଁଳିଆ ପରିବେଶ, ଘନ ଗୋଟେ ଫଗ୍ ବା କୁହୁଡ଼ିର ପରିବେଶ ସୃଷ୍ଟି ହୁଏ, ଯେଉଁଟାକୁ ଆମେ ନିଶ୍ୱାସ ମାଧ୍ୟମରେ ଶରୀରକୁ ନେଲେ ରୋଗ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି।
ହୁଁ ହୁଁ ଆଚ୍ଛା। ହୁଁ
ଲୋକମାନେ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହୁଅନ୍ତି, ବିଶେଷ ଭାବରେ ଶ୍ୱାସକ୍ରିୟା ଜନିତ ରୋଗ, ଆଖି ରେ ସମସ୍ୟା ହେବା, ସ୍କିନ୍ ଇଚିଂ ହେବା, ମାନେ ଆମର ଚର୍ମରେ ଆଲର୍ଜି ହେବା, ତା ସହିତ ନାକ ଆଉ ଗଳାରେ ସମସ୍ୟା ହେବା, ଆଉ ଫୁସଫୁସ ଭିତରେ ସମସ୍ୟା ହେବା ଏବଂ ରକ୍ତଚାପ ବଢ଼ିବା, ହାର୍ଟ ସମ୍ପର୍କିତ ବିଭିନ୍ନ ସମସ୍ୟା ହେବା, ଏଗୁଡ଼ାକ ସବୁ ପ୍ରଭାବ ରହୁଛି।
ଆଚ୍ଛା। ହୁଁ ହୁଁ
ତେଣୁ ଆକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ବିଶେଷ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ବେରିୟମ କଥା ସେଥିରେ ସୂଚନା ଦିଆଯାଇଛି।
ସୂଚନା ଦିଆଯାଇଛି ଆଜ୍ଞା।
Barium salt, barium sulphate, barium nitrate, barium monoxide ଇତ୍ୟାଦି ଏଗୁଡ଼ାକ ଅତ୍ୟନ୍ତ ଖରାପ ପ୍ରଭାବ ଆମ ଶରୀର ଉପରେ ରହିଛି।
ହୁଁ
ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ବା ନିଷିଦ୍ଧ କରାଯାଇଛି। ତା ସହିତ ଆମକୁ ଯେଉଁ ଗ୍ରୀନ୍ କ୍ରାକର କଥା କୁହାଯାଇଛି, ଗ୍ରୀନ୍ କ୍ରାକର ବା ସବୁଜ ବାଣ, ତାର ଅର୍ଥ ହେଉଛି କିଛି ନିର୍ଦ୍ଦିଷ୍ଟ କେମିକାଲର ବ୍ୟବହାର କରାଯିବ ଯାହାର ପ୍ରଭାବ କମ୍ ରହିବ, ପ୍ରଦୂଷଣର ମାତ୍ରା କମ୍ ରହିବ, ବହୁତ ପରିମାଣର କଣିକା ପଦାର୍ଥ ବା ଧୂଳି ବାୟୁମଣ୍ଡଳକୁ ନିର୍ଗତ ହେବ ନାହିଁ, ବା ଯେଉଁଥିରେ ଆଲୁମିନିୟମ ବା ପଟାସିୟମ ଭଳି ପଦାର୍ଥ ରହିନଥିବ, ବେରିୟମ ଭଳିଆ ପଦାର୍ଥ ରହିନଥିବ ଏବଂ କମ୍ ଧୂଆଁ ସୃଷ୍ଟି ହେବ, ଧୂଳି ସୃଷ୍ଟି ହେବ, ଏଭଳିଆ କ୍ରାକର ଯାହାକୁ ଗ୍ରୀନ୍ କ୍ରାକର କୁହାଯାଉଛି, ଯାହାକି ସାର୍ଟିଫାଏ ହେଉଛି କିଏ ନା ଭାରତ ସରକାରଙ୍କର ନିରି ବୋଲି ଗୋଟିଏ ସଂସ୍ଥା ନାଗପୁରରେ ଅଛି ଏବଂ CSIR ସଂସ୍ଥା ରହିଛି, ଗବେଷଣା ସଂସ୍ଥା, ଏମାନେ ତାକୁ ସାର୍ଟିଫାଏ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ଆଉ ସେ ବାଣ ଉପରେ ଗୋଟେ ଗ୍ରୀନ୍ ସବୁଜର ଗୋଟେ ଲୋଗୋ ରହିଛି, ତାର QR code ରହିଛି ଏବଂ ପେସୋ ବୋଲିକିରି ଗୋଟେ ସେ କୋଡ଼୍ ମଧ୍ୟ ରହିଛି।
ଆଚ୍ଛା। ହୁଁ ହୁଁ
ଏଗୁଡ଼ାକୁ ଦେଖିକି ଚିହ୍ନି ହେବ ଯେ ଏଇଗୁଡ଼ାକ ହେଉଛି ଗ୍ରୀନ୍ କ୍ରାକର।
ଓକେ।
କଥା ହେଉଛି, ଯେଉଁମାନେ ବହୁତ ମାତ୍ରାରେ ସଚେତନ ଅବଗତ ଅଛନ୍ତି ଏ ବାବଦରେ, ସେମାନେ ଏ ଚିହ୍ନ ବା ଏ ପ୍ରକାର ଅନୁମତିକୁ ଯାଞ୍ଚ କରିକି ବାଣ କିଣିଥାନ୍ତି। କିନ୍ତୁ ଯେଉଁମାନେ ବହୁତ ମାତ୍ରାରେ ଅବଗତ ନାହାନ୍ତି, ସେମାନେ ଏ ବାବଦରେ ବହୁତ କିଛି ଜାଣିନାହାନ୍ତି, ବହୁତ ସମୟରେ ସେମାନେ ଗୋଟେ ଦ୍ୱନ୍ଦ୍ୱକୁ ଆସିଯାଆନ୍ତି ଯେ ପ୍ରକୃତରେ କେଉଁ ବାଣଟି ଆମେ ଫୁଟେଇବା ଉଚିତ, କେଉଁ ବାଣଟି ଆମେ ଫୁଟେଇବା ଉଚିତ ନୁହେଁ, ଏବଂ ଏ ନେଇ କ'ଣ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି। କାରଣ ଗୋଟେ କଥା ହେଉଛି, ଯେତେବେଳେ ବଜାରକୁ ସେମାନେ ଯାଉଛନ୍ତି, ଗୋଟେ ବିଶ୍ୱାସରେ ଯାଉଛନ୍ତି ଯେ ପ୍ରକୃତରେ ବଜାରରେ ଯେଉଁ ବାଣ ଉପଲବ୍ଧ ଅଛି ସେ ସବୁ ବାଣ ଅନୁମତି ଅଛି ଫୁଟେଇବା ପାଇଁ। ବାସ୍ତବିକ ସ୍ଥିତି ସେଇଆ ନୁହେଁ ଯାହା ଗୋଟିଏ ଧାରଣା ସୃଷ୍ଟି ହେଉଛି। ତେଣୁ କଥା ଉଠୁଛି ଏ ବାବଦରେ ଆଉ ଟିକେ ଆମେ ସ୍ପଷ୍ଟତା ଆଣିବା। ତ ଜୟନ୍ତ କୁମାର ପଲାଇ, ସମ୍ପାଦକ, ଜଟଣୀ ବାଣ ବଜାର, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜୟନ୍ତ ବାବୁ, ଏଠି ଯେଉଁ କଥା ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ କହିଲେ ଯେ ବ୍ୟବସ୍ଥା ତ ଅନେକ ଅଛି ବାଣକୁ ଚିହ୍ନିବା ପାଇଁ, ଏବଂ ଲୋକଙ୍କ ଭିତରେ ମଧ୍ୟ ଏ ଧାରଣା ରହିଛି ଯେ ଆମେ ବଜାରକୁ ଯାଉଛୁ, ବାଣ ବଜାରରେ ଯେଉଁ ବାଣ ଉପଲବ୍ଧ ଅଛି ସେ ବାଣ ସବୁଗୁଡ଼ିକ ଫୁଟେଇବା ଯୋଗ୍ୟ, ଆମେ ତା ବ୍ୟବହାର କରିପାରିବୁ। କିନ୍ତୁ ସେ ଧାରଣା ଭିତରେ ଟିକେ ଦ୍ୱନ୍ଦ୍ୱ ପଶିଯାଉଛି ଲୋକଙ୍କ ଭିତରେ, ତା ହେଉଛି ଯେ ବ୍ୟବସାୟୀମାନେ ତ ପୂର୍ବରୁ ବାଣ କିଣିକି ରଖିଥିବେ, ହଠାତ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବେ ବଳବତ୍ତର ହେଇଛି ବା ଏବେ ଆହୁରି କଠୋର ହେଇଛି, ତେଣୁ ତାକୁ ନେଇକି ହୁଏତ ଆମକୁ ଏମିତି ବାଣ ମଧ୍ୟ ବାଣ ବଜାରରେ ଧରେଇ ଦେଇପାରନ୍ତି ଯେଉଁଟା ଫୁଟିବା ଯୋଗ୍ୟ ନୁହେଁ, ଆମେ ହୁଏତ ହଇରାଣରେ ପଡ଼ିପାରୁ। ତ ଏ ବାବଦରେ ଆପଣ କ'ଣ ସ୍ପଷ୍ଟତା ରଖିବେ? ଜଣେ ବ୍ୟବସାୟୀଙ୍କ ପାଖକୁ ଯେତେବେଳେ ଗ୍ରାହକଟିଏ ଯାଉଛି, ସେ କେମିତି ଏନ୍ସିଓର ହେବ ବା ସେ କେମିତି ନିଶ୍ଚିତ ହେବ ଯେ ସେ ବାଣଟି ଫୁଟେଇବା ଯୋଗ୍ୟ, ଯାହାକି ଆଇନର ପରିଧି ଭିତରେ ଆସୁଛି?
ଆଜ୍ଞା, ସମ୍ମାନ ଦେଉଛି। ସାର୍ ଯୋଉ କଥା କହିଲେ ମୁଁ ଶୁଣୁଥିଲି, ବହୁତ ସୁନ୍ଦର କଥା।
ହୁଁ
ଆମେ ବି ପ୍ରକୃତି ପ୍ରେମୀ, ଆମେ ପ୍ରକୃତିକି ଇଏ କରିବା, ଯେ ପ୍ରଦୂଷଣ ନ ହେବା ପାଇଁକା ସମସ୍ତଙ୍କର ସଚେତନ ରହିଛି, ସେଥିରେ ସମସ୍ତେ ସହମତ, ସୁପ୍ରିମକୋର୍ଟ ବି ସମ୍ମାନ ଦେବା।
ହୁଁ ହୁଁ ହୁଁ
କିନ୍ତୁ ଏଠି କଥା ରହିଲା ଗ୍ରୀନ କ୍ରାକର୍ସ ଉପରେ। ଗ୍ରୀନ କ୍ରାକରକୁ ଲୋକ ଚିହ୍ନିବେ କେମିତି?
ଆଜ୍ଞା।
ଆପଣଙ୍କ ପ୍ରଶ୍ନ।
ହୁଁ
ଏଠି ଆମେ ଚିହ୍ନେଇବାନି କି ଲୋକ ଚିହ୍ନିବେନି, ଦାୟିତ୍ୱ ରହିଲା ପ୍ରଶାସନର।
ଆଚ୍ଛା। ହୁଁ
ପ୍ରଶାସନ ଆସୁଛି ଚେକିଂ ଆଜ୍ଞା, ଘଡି ଘଡିକି ଆସିକିରି ଫାୟାର ଯୋଉ ଅଗ୍ନିଶମ ଅଧିକାରୀ ହୁଅନ୍ତୁ, ବିଭିନ୍ନ ପ୍ରକାର ସେମାନେ ଦେଖୁଛନ୍ତି, ସାଉଣ୍ଡ ପ୍ରଦୂଷଣ ମୁକ୍ତ ଅଛି ନା ନାହିଁ ଦେଖୁଛନ୍ତି, ସବୁ ଦୋକାନରୁ ନଉଛନ୍ତି ବାଣ, ନେଇକିରି ଫୁଟଉଛନ୍ତି, ଫୁଟେଇକି ଯାଇକି ଦେଖୁଛନ୍ତି, ଏଇ ବାଣ ହେଲେ ତାଙ୍କୁ ହଉଛି ବ୍ୟାନ୍ କରୁଛନ୍ତି ଯଦି କିଛି ବ୍ୟତିକ୍ରମ ରହିଲା।
ହୁଁ ହୁଁ ହୁଁ
ଆମର ବି ଆଜ୍ଞା ବିଗତ ବର୍ଷ ମାନଙ୍କରେ ବ୍ୟାନ୍ କରାଯାଇଛି।
ଆଚ୍ଛା।
ସେଇ ବିଷୟରେ ସାର୍ ଯୋଉଟା କହିଲେ ଠିକ, ଏଥିରେ ମୁଖ୍ୟ ରହୁଛି ପ୍ରଶାସନ ଅଧିକାରୀ ମାନେ ଆସୁଛନ୍ତି, ସେମାନେ ଚେକ୍ କରିକି ଯାଉଛନ୍ତି, ଦେଖିକିରି କରୁଛନ୍ତି।
ହୁଁ ହୁଁ ଓକେ।
ଏଥିରେ କିଛି ଆମେ ଆଉ ଦୁଇ ମତ ହବାର ନାହିଁ,
ଆଚ୍ଛା, ଅର୍ଥାତ୍ ଆପଣଙ୍କର କହିବା କଥା ଯେ ପ୍ରଶାସନ ନିୟମିତ ଭାବେ ଯାଞ୍ଚ କରୁଛି, ତେଣୁ ଆଦୌ ଏ ଭିତରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ଯେ ଆଇନର ପରିଧି ବାହାରେ କିଛି ଏମିତି ଜିନିଷ ଉପଲବ୍ଧ ଅଛି ଯାହାକୁ ନେଇକି ଫୁଟେଇଲେ ବା ବ୍ୟବହାର କଲେ ହୁଏତ ଗ୍ରାହକମାନେ ହଇରାଣ ହରକତ ହେଇପାରନ୍ତି, ହୁଏତ ପୋଲିସର କଟକଣା ଭିତରକୁ ଆସିପାରନ୍ତି ବା ପୋଲିସର କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରିପାରନ୍ତି।
କିଛି ନାହିଁ।
ତେଣୁ ସେ ବାବଦରେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ନିଶ୍ଚିତ ଭାବେ ଅନ୍ତତଃ ସେ ବିଶ୍ୱାସ ସମସ୍ତଙ୍କର ଅଛି, ଆପଣ ତାକୁ ଆଉ ଟିକେ ନିଶ୍ଚିତ କରିଦେଲେ, ଯେହେତୁ ପ୍ରଶାସନିକ ଅଧିକାରୀମାନେ ନିୟମିତ ଯାଞ୍ଚ କରୁଛନ୍ତି ବୋଲି ଆପଣ କହୁଛନ୍ତି। ରଶ୍ମିତା ଦାସ ଆମର ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଆମ ସହିତ। ରଶ୍ମିତା, ଯେମିତି ସେଠିକାର ଯେଉଁ ବାଣ ବ୍ୟବସାୟୀ କହୁଥିଲେ ଯେ ଅନୁମତି ଆଉ କିଛି ସମୟ ଭିତରେ ମିଳିଯିବ, ସେମାନେ ସବୁକିଛି ସୁରୁଖୁରୁରେ କରିଦେବେ, କିନ୍ତୁ ସମୟ ବେଶୀ ନାହିଁ, ମାତ୍ର 2 ଦିନର ସମୟ ବା ଗୋଟିଏ ଦିନ ଅଧିକ ଦୀପାବଳିର ସକାଳର ସମୟ ମଧ୍ୟ ତାକୁ ଇନକ୍ଲୁଡ଼ କରିବା ଯଦି 3 ଦିନର କଥା ଆମେ କହିପାରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ବାଣ ବ୍ୟବସାୟ ପାଇଁ ପ୍ରସ୍ତୁତି ହେଇଛି, ସେଇ ପରିମାଣରେ ଆଶା କରାଯାଇପାରେ କି ବ୍ୟବସାୟ ହେବ ବୋଲିକି?
ନିହାତି ଭାବେ ଶ୍ରୀବତ୍ସ, ଏଇ ବାବଦରେ ମଧ୍ୟ ଆମେ ବାଣ ବ୍ୟବସାୟୀ ପଚାରିଲୁ, କାରଣ ମାତ୍ର ଆଜି ଦିନଟା, ଆଜି ରାତିରେ ପରମିଶନ ମିଳିବା ପରେ ସେମାନେ ଏଇ ଦୋକାନ ଯେତିକି ବି ବର୍ତ୍ତମାନ କଭର ପଡ଼ିଛି ୟାକୁ ଖୋଲିବେ। ଯଦି ଆପଣ ଦେଖୁଛନ୍ତି ବାଣ ରଖିବା ଆରମ୍ଭ ହେଇଗଲାଣି, କିନ୍ତୁ ଗ୍ରାହକ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହୁଁ ହୁଁ
ସେଥିପାଇଁ ରହିଛି ଯେ ଅନୁମତିକୁ ନେଇକି ଅପେକ୍ଷା। ଯେମିତି ଆମକୁ ବାଣ ଭାଇ କହୁଥିଲେ, ଭାଇ ଆପଣଙ୍କୁ ଆମେ ପୁଣି ଥରେ ପଚାରିବାକୁ ଚାହିଁବୁ, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଆପଣମାନେ ଅନୁମତି ପାଇଁ ଅପେକ୍ଷା କରିଛନ୍ତି ଏବଂ ଆଜି ମିଳିଗଲା ପରେ ଭାବୁଛନ୍ତି କି ବେପାର ଯେତିକି ହେବା କଥା, ବ୍ୟବସାୟ ଯେତିକି ହେବା କଥା ସେତିକି ହେବ? କାରଣ ରବିବାର ହେଉଛି ଦୀପାବଳି, ଆଜି ରାତି ଆଉ ଶୁକ୍ର ଶନି ରହିଛି, ଆଉ ସୋମବାର ରବିବାର ଦିନ ବେଳା ରହିଛି, ସେତିକି ବେପାର ହେଇପାରିବ, ବ୍ୟବସାୟ ହେଇପାରିବ?
ବେପାର ତ ନିଶ୍ଚିନ୍ତ କମିବ, ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍କି ଆମେ ଅପେକ୍ଷା କରିଛୁ। ଗାଇଡ଼ଲାଇନ୍ ଟିକେ ଦେଲା ବେଳକୁ 3 ଦିନ ମାତ୍ର ମଝିରେ ଆଉ 2 ଦିନ ମାତ୍ର ଦୀପାବଳି ରହିଲା। ଲୋକଙ୍କର ସମାଗମ ଯେତିକି ହେବ, ଲୋକମାନେ ପିଲା ଆସିବା ପାଇଁ ମାର୍କେଟରେ ଗହଳି ହେଲା ପରେ ନିହାତି ଏଠି ଯେତିକି ଲୋକ କିଣିବା କଥା, ଗହଳି ଯୋଗୁଁ ବେପାର ଟିକେ କମିବ। ଯେହେତୁ ଲାଇସେନ୍ସଟି ଯଦି ଆଉ ଟିକେ ଆଗରୁ ଦିଆଯାଇଥାନ୍ତା, ଲୋକମାନେ ସୁରୁଖୁରୁରେ କିଣିଥାନ୍ତେ। ମାନେ ବେପାର ନିଶ୍ଚିନ୍ତ କମିବ, ଏଥିରେ ଭାବିବାର ନାହିଁ ବେପାର।
ବ୍ୟବସାୟ କମିବ। ଆମେ ଟିକେ ସେ ପାଖକୁ ଯିବା, ଯଦି ଦେଖିବା ଯୋଉ ବାଣ ରଖାଯାଇଛି, ଯାହାକୁ ଆମେ ଗ୍ରୀନ୍ ବାଣ କହୁଛୁ, ଏବଂ ଯେମିତି ଲୋକ ମଧ୍ୟ କହୁଥିଲେ କି ଏଇ ଯେଉଁ ବାଣଟି ରହୁଛି କେମିତି ଜାଣିବେ, ଯାହା ଆପଣ ମଧ୍ୟ ଶ୍ରୀବତ୍ସ ପଚାରୁଥିଲେ ଯେ ଗ୍ରୀନ୍ ବାଣ କ'ଣ ରହୁଛି, କେମିତି ଜାଣିବେ। ତ ଏଇଠି ଯେତିକି ବାଣ ରହିଛି, ଯାହା ବାନା ବାବୁ ଆପଣ କହୁଥିଲେ, ଏଇ ସବୁ ଯାକ ବାଣ ହେଉଛି ଗ୍ରୀନ୍ ବାଣ। କେମିତି ଜାଣିବେ ଏଇଟା ନା ଏଇଟା କେମିତି ଆସିଛି, କେମିତି କହିବା ଯେ ଏଇଟା ଗ୍ରୀନ୍ ବାଣ ଅଛି, ୟା ଦେହରେ ବିଶେଷ ପ୍ରଦୂଷଣ ହେଉନାହିଁ, ଆମେ ଟିକେ ଜାଣିବାକୁ ମଧ୍ୟ ଚାହିଁବୁ।
ଏଇଠି ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଗ୍ରୀନ୍ ଯେଉଁ ଲୋଗୋ ଦିଆଯାଇଛି, ଏ ଲୋଗୋଟାକୁ ଟିକେ କ୍ୟାମେରା ପର୍ସନକୁ ଦେଖି ଦେଖନ୍ତୁ। ଏଇ ଲୋଗୋ ଏଇଟା ଆକ୍ଚୁଆଲି ଗ୍ରୀନ୍ ବାଣ। ଇଏ ଯେତେ ବାଣ ଅଛି ସେଇ ମାନେ ଲେବୁଲ୍ ଲଗାଇଛି, ଲୋକମାନେ କିଛି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ହାଇକୋର୍ଟ ଯେଉଁ ବାଣ ଉପରେ ବ୍ୟାନ୍ କରିଛି, ସେ ବାଣ ଆମେ ରଖୁନାହୁଁ। ହାଇକୋର୍ଟ 2021 ମସିହାରୁ ବନ୍ଦ କରିଛି ଯେ ଗ୍ରୀନ୍ କ୍ରାକର ବିନା ଅନ୍ୟ କୌଣସି ବାଣ ବିକି ପାରିବେନି। ସେଥିପାଇଁ ଭୁବନେଶ୍ୱର ମାର୍କେଟରେ ଏଇ ଯେଉଁ ବାଣ ବଜାର, ଆମର ବରମୁଣ୍ଡା ବାଣ ବଜାର, ଆମେ ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ହିଁ ଦୋକାନ କରିଛୁ। ତାଙ୍କୁ ମାରିକି ଲୋକଙ୍କ ସୁବିଧା ପାଇଁ କରୁଛୁ। ଆମେ ଗୋଟାଏ ଦିନ ଦୋକାନ କରିକି ଯେ ଲୋକମାନେ ଅସୁବିଧାରେ ପଡ଼ିବେ, ସେଥିପାଇଁ ଆମେ ଚାହୁଁନାହୁଁ।
କେବଳ ଅସୁବିଧା ନୁହେଁ, ପ୍ରଦୂଷଣ ମଧ୍ୟ ଗୋଟେ ମୁଖ୍ୟ କାରଣ ରହୁଛି।
ପ୍ରଦୂଷଣ ହେଉଛି ମୁଖ୍ୟ କଥା, ସେଥିରେ ଆମେ ବି ନିଜେ ଦୋକାନୀ ଭାଗିଦାର ହେବୁ, ଆମେ ସମସ୍ତେ ଭାଗିଦାର ହେବୁ। ସେଥିପାଇଁ ସରକାରଙ୍କର ସୁପ୍ରିମକୋର୍ଟ ଯେଉଁ ପଡ଼ିଛନ୍ତି ଗାଇଡ଼ଲାଇନ୍ କରିଛନ୍ତି, ତାକୁ ଆମେ ରଖିକି ସେଇ ବାଣ ରଖିକି ହିଁ ବେପାର କରୁଛୁ। ତାର ଯେଉଁ ସ୍ପେଶାଲ ସାର୍ଟିଫିକେଟ୍ ତା ମଧ୍ୟ ସରକାରଙ୍କ ପାଖରେ ପ୍ରଡ୍ୟୁସ୍ କରିଛୁ, ଡିସିପିଙ୍କୁ ଦେଇଛୁ। ସେଇ ଗାଇଡ଼ଲାଇନ୍କୁ ମାନିକିରି ଆମେ କରୁଛୁ। କିନ୍ତୁ ସରକାର ଟିକେ ଆ ଉପରେ ଚିନ୍ତାଗ୍ରସ୍ତ ହେଇକି ଯେଉଁ ଦୋକାନୀମାନଙ୍କୁ ଦିଆଯାଉଛି, ଯଦି କୌଣସି ଜିନିଷ ବନ୍ଦ କରାଯିବ ତା ପୂର୍ବରୁ ଟିକେ ଇନଫର୍ମେସନ୍ କଲେ ଭଲ ହେବ। କିନ୍ତୁ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ଟା ସଡ଼ନ୍ ଦିଆଗଲା, ଆମେ ମଧ୍ୟ ଗ୍ରୀନ୍ କ୍ରାକର କିଣିକି ରଖିଛୁ, ଆଜି ଯଦି ବନ୍ଦ କରାଯାଏ ତାହେଲେ କେତେ ଲୋକଙ୍କର କେତେ ପ୍ରକାର ଲସ୍ ହେବ।
ତ ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଥିଲେ।
ଆମେ ଦ୍ୱନ୍ଦ୍ୱରେ ଏପର୍ଯ୍ୟନ୍ତ ବି ଥିଲୁ, କିନ୍ତୁ ଯେହେତୁ ଏବେ ଡିସି ଥାନା ଆମକୁ ପରମିସନ୍ ଦେଲା, ଫାୟାର ପରମିସନ୍ ଦେଲା, ଆମେ ଦ୍ୱନ୍ଦ୍ୱମୁକ୍ତ ହେଇଗଲୁ।
ଏକଦମ ରଶ୍ମିତା, କିଛିଟା ସ୍ପଷ୍ଟତା ତ ଧୀରେ ଧୀରେ ଆସିଲାଣି ଏବଂ ପ୍ରାଥମିକ ଭାବେ ଏଇ ବର୍ଷଟାକୁ ଯଦି କଥା କହିବା, ନିଶ୍ଚିତ ଭାବେ ବ୍ୟବସାୟ କିଛିଟା ତ ପ୍ରଭାବିତ ହେବ, କିନ୍ତୁ ଆଗକୁ ଗୋଟେ ସ୍ଥିତି ଆହୁରି ସ୍ପଷ୍ଟ ହେବ।
ବର୍ତ୍ତମାନ ଆମେ ପରମିସନ୍ ଅଲରେଡ଼ି ପାଇସାରିଲୁଣି, ଡିସିପିଙ୍କୁ ଦେଇଛୁ।
ମୁଁ ଲାଷ୍ଟ ରିଆକ୍ସନ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆପଣଙ୍କ ଠାରୁ ଚାହୁଁଛି ଯେ କିଛି ବର୍ଷ ପୂର୍ବକୁ ଯଦି ଫେରିଯିବା, ବର୍ତ୍ତମାନ ସମୟରେ ମଧ୍ୟ ଭୁବନେଶ୍ୱର ବାହାର ଅଞ୍ଚଳକୁ ଯଦି ଯିବା, ଅନେକ ମାତ୍ରାରେ ଅନେକ ଜାଗାରେ ତାଳ ଫୋଟକା ଠାରୁ ଆରମ୍ଭ କରି ଗୋଟେ ଗ୍ରାମୀଣ ସ୍ଥଳରେ ବା କୁହାଯାଇପାରିବ ଗୋଟେ କୁଟୀର ଶିଳ୍ପ ଭଳି ବାଣ ତିଆରି ଗୋଟେ କରାଯାଏ, ସିଜନାଲ ହେଇପାରେ ମଧ୍ୟ, କିନ୍ତୁ ସେ ବାଣ ଦେଖାଯାଏ ବେଳେବେଳେ ସେ ବାଣ ମଧ୍ୟ ଭୁବନେଶ୍ୱର ଭିତରକୁ କଳେ ବଳେ କୌଶଳେ କେମିତି କ'ଣ କରିକି ପ୍ରବେଶ କରିଥାଏ, ଲୋକମାନେ ଆଣିଥାନ୍ତି, ଫୁଟେଇଥାନ୍ତି ମଧ୍ୟ। ତେଣୁ କଟକଣାର କଥା ଯଦି କୁହାଯାଉଛି ତ ଏଭଳି ପରିସ୍ଥିତିକୁ କିଭଳି ଜଗିବା ସମ୍ଭବପର ହୋଇପାରିବ? ଅନେକ ଜାଗାରେ ମଧ୍ୟ ଯେହେତୁ ଗ୍ରୀନ୍ କ୍ରାକର ତ ଠିକ୍ ଅଛି, ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଏବଂ ଠିକ୍ରେ ସେମାନେ ବିକ୍ରି କରୁଛନ୍ତି ତାକୁ ଲୋକମାନେ ପରଖିକି ଆଣୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାହାର ଅଞ୍ଚଳରୁ ଅନେକ କିଛି ବାଣ ଆସିଯିବାର ଆଶଙ୍କା ରହିଛି, ତାକୁ କେମିତି ଏଡ଼େଇ ଦିଆଯାଇପାରିବ?
ତିନୋଟି ସ୍ତରରେ ଆଇନ ଉଲ୍ଲଂଘନ କରିକିରି ଏସବୁ କାର୍ଯ୍ୟ ଚାଲିଛି। ଗୋଟିଏ ହେଉଛି କିଛି ଲୋକ ଯେଉଁମାନେ ନିଜ ସ୍ତରରେ ବାଣ ପ୍ରସ୍ତୁତି କରୁଛନ୍ତି, ତାଙ୍କ ପାଖରେ ଅନୁମତି ପତ୍ର ନାହିଁ ସରକାରଙ୍କର, ପ୍ରଶାସନର, ତ ସେମାନଙ୍କୁ ଧରାଯିବାର ଆବଶ୍ୟକତା ରହିଛି।
ଆଜ୍ଞା।
ପୂର୍ବରୁ କ'ଣ ହେଉଥିଲା ସେ ପ୍ରାକ୍ଟିସ୍ ଆଜି ଦିନରେ ଆଉ ଚାଲିବା ଉଚିତ ନୁହଁ।
ନାହିଁ।
ଦ୍ୱିତୀୟରେ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ନ ହେଇକରି ମଧ୍ୟ ବ୍ୟବସାୟରେ ଲିପ୍ତ ରହିଛନ୍ତି, ଏ ଯେଉଁ ବାବୁ ଦେଖାଉଥିଲେ ତାଙ୍କ ପାଖରେ ଲାଇସେନ୍ସ ଅଛି, ଉପଲବ୍ଧ ଅଛି, କିନ୍ତୁ ଏମିତି ବି ଅନେକ କିଛି ଲୋକ ଅଛନ୍ତି ମାର୍କେଟ କରିଛନ୍ତି, ବିକୁଛନ୍ତି, ତାଙ୍କ ପାଖରେ ଆବଶ୍ୟକ ଲାଇସେନ୍ସ ନାହିଁ।
ଅନୁମତି ପତ୍ର ନାହିଁ। ଆଜ୍ଞା।
ତୃତୀୟରେ ଲୋକମାନେ ମଧ୍ୟ ଅନ୍ଧ ଭାବରେ ଯାଉଛନ୍ତି, କିଣି ଆଣୁଛନ୍ତି ଏବଂ ତାକୁ ବ୍ୟବହାର କରୁଛନ୍ତି। ଏସବୁ ସ୍ତରରେ ମନିଟରିଂ ହେବାର ଆବଶ୍ୟକତା ରହିଛି, ଯାଞ୍ଚ ହେବାର ଆବଶ୍ୟକତା ରହିଛି। ପ୍ରଶାସନ ଚଳିତ ବର୍ଷ ପାଇଁ ଦୃଷ୍ଟାନ୍ତ ସ୍ୱରୂପ, ଉଦାହରଣ ସ୍ୱରୂପ ସବୁ ସ୍ତରର କିଛି କିଛି ଲୋକଙ୍କୁ ଧରିବାର ବ୍ୟବସ୍ଥା କରନ୍ତୁ, ଯେଉଁମାନେ ଜାଣି ଶୁଣିକରି ସୁପ୍ରିମକୋର୍ଟଙ୍କର ଅର୍ଡ଼ରକୁ ଉଲ୍ଲଂଘନ କରୁଛନ୍ତି, ଆଗରୁ ଯେଉଁ ରୁଲ୍ ରେଗୁଲେସନ୍ ଆଇନ କାନୁନ ରହିଛି ତାକୁ ଉଲ୍ଲଂଘନ କରୁଛନ୍ତି ଏବଂ ମନ ଇଚ୍ଛା ନିଜେ ବିଭିନ୍ନ ପ୍ରକାର କ୍ଷତିକାରକ ବାଣର ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯିବା ଦରକାର, ଦଣ୍ଡବିଧାନ ହେବା ଦରକାର, କିଛି ଲୋକଙ୍କୁ ଫାଇନ୍ କରାଯିବା ଦରକାର, କିଛି ଲୋକଙ୍କୁ ଅତି ଯେଉଁମାନଙ୍କର ଗୁରୁତର ଅଭିଯୋଗ ରହିଛି ସେମାନଙ୍କୁ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ହେବା ଦରକାର। ସାଧାରଣ ଭାବେ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ଜାଗ୍ରତ ହେବା ଦରକାର। ସମୟ ଆସିଲାଣି, ବର୍ତ୍ତମାନ ଆମକୁ ଏସବୁ ଜିନିଷକୁ ବହୁତ ଗୁରୁତ୍ୱ ଦେବାକୁ ଅଛି। ଦୀପାବଳି ହେଉଛି ଆଲୋକର ପର୍ବ, ଆମେ ଉତ୍ସବ ପାଳନ କରିବା ଧାର୍ମିକ ଚିନ୍ତାଧାରା ନେଇକରି, କିଭଳି ଭାବରେ ଦୀପଟିଏ ଜାଳିବା, ଯାହା ଆମର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଏ ସେ ପ୍ରକାର ନୀତିକୁ ଆମେ ପାଳନ କରିବା, ପିଠାପଣା କରିବା ଇତ୍ୟାଦି। ଏ ପ୍ରକାର ଯେଉଁ ମାନସିକତା ଛାଡ଼ିକିରି ଆମେ ଖାଲି ଧ୍ୟାନ ଦେଉଛେ କେତେ ଅଧିକ ସଂଖ୍ୟାର ବାଣ ଫୁଟେଇ ଦେବୁ, ଯେଉଁଗୁଡ଼ାକ ପ୍ରଦୂଷଣ କରୁଛି, ବହୁତ କ୍ଷତି ସାଧନ କରୁଛି, ସେଥିରୁ ଆମକୁ ବିଚ୍ୟୁତ ହେବାକୁ ପଡ଼ିବ, ଫେରିବାକୁ ପଡ଼ିବ। ପୁଣି ଆଉଥରେ ଆମର ପରମ୍ପରା ସଂସ୍କୃତି ଅନୁସାରେ ଏ ପର୍ବକୁ ଆମେ ପାଳନ କରିବା, ତାହେଲେ ପରିବେଶ ସୁରକ୍ଷିତ ରହିବ, ଆମର ପର୍ବ ପାଳନର ଲକ୍ଷ୍ୟ ମଧ୍ୟ ସାଧିତ ହେବ।
ଏ ସମସ୍ତଙ୍କର ଲକ୍ଷ୍ୟ ହଉ।
ନିଶ୍ଚିତ ଭାବେ ଅନ୍ତତଃ ସମସ୍ତଙ୍କର ଲକ୍ଷ୍ୟ ସେଇ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ପ୍ରୟାସ ରହୁ, ସମସ୍ତେ ଚେଷ୍ଟା କରନ୍ତୁ, କାରଣ ଆମ ସମସ୍ତଙ୍କର ପ୍ରୟାସରେ ଆମ ପରିବେଶ ସୁରକ୍ଷିତ ରହିବ, ଆମ ପାଇଁ ଆଗକୁ ବେଶ ସୁନ୍ଦର ପରିବେଶଟି ତିଆରି ହୋଇ ରହିବ। କିନ୍ତୁ ଆମର ଅବହେଳା ପାଇଁ ଅନ୍ତତଃ ପରିବେଶ ନଷ୍ଟ ନ ହେଉ। ଖୁସି ମନେଇବା, ଆନନ୍ଦର ମାହୋଲ ତିଆରି କରିବା, ଏଥିରେ ସମସ୍ତେ ସାମିଲ ହେବା ଦରକାର, କିନ୍ତୁ ଏଥିସହିତ ପରିବେଶ କେମିତି ଠିକ୍ ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଆପଣଙ୍କର ମତାମତ ପାଇଁ। ନମସ୍କାର।